ଆଜି ରାଜ୍ୟରେ କରୋନା ସଂକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଗଞ୍ଜାମରୁ 2, ଖୋର୍ଦ୍ଧାରୁ ଜଣେ ମୃତ। 618 ନୂଆ ପଜିଟିଭ୍। ସଂଗରୋଧ କେନ୍ଦ୍ରରୁ 411, ସ୍ଥାନୀୟ ଅଞ୍ଚଳରୁ 207 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି କରୋନା ସ୍ଥିତି। 24 ଘଣ୍ଟାରେ ଦେଶରେ 582 ମୃତ, 29,429 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 24,000 ଉପରେ। ରୋଗୀ ଭଲ କରିବେ ରୋଗ। ଆଜିଠୁ ରାଜ୍ୟରେ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ଆରମ୍ଭ। ରାଜ୍ୟର 3ଟି ହସ୍ପିଟାଲରେ ହେବ ଥେରାପି। ଏସ୍ସିବି ହେବ ନୋଡାଲ ସେଣ୍ଟର। ପୁଲିସ ବାବୁଙ୍କ ନାଲି ଆଖି। ସଟ୍ଡାଉନ୍ ବେଳେ ଜୀବିକା ପାଇଁ ଆସିଥିବା ବୃଦ୍ଧ ବେପାରୀଙ୍କ କଦଳୀକୁ ଛଡ଼ାଇ ନେଲା ବ୍ରହ୍ମପୁର ପୁଲିସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଫେରାଇଲା ପ୍ରଶାସନ। ଟଳିନି ରାଜସ୍ଥାନର ରାଜନୈତିକ ସଙ୍କଟ। ଦିଲ୍ଲୀରେ ଆଜି ସଚିନ ପାଇଲଟଙ୍କ ପ୍ରେସମିଟ୍। ପରବର୍ତ୍ତୀ ରଣନୀତି ସ୍ଥିର କରିବେ, ପରବର୍ତ୍ତୀ ରଣନୀତିର କରିବେ ଖୁଲାସା। ସ୍ଥିତି ଦେଖି ବିଜେପି ଶିବିର ସକ୍ରିୟ। ଏଲ୍ଏସିରେ ବିବାଦ ଭିତରେ ଭାରତ ଚୀନ ଭିତରେ ସୈନ୍ୟ ଅଧିକାରୀଙ୍କ 14 ଘଣ୍ଟାର ମାରାଥନ ବୈଠକ। ଉତ୍ତେଜନା କମ୍ କରିବାକୁ ହେଲା ଆଲୋଚନା। ଏପ୍ରିଲ ମାସର ସ୍ଥିତି ଫେରିବା ପାଇଁ ଭାରତର ଦୃଢ଼ ଦାବି। ପ୍ରେମ ପାଇଁ ଦିଲ୍ଲୀରୁ ପଲ୍ଲୀ, ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ଯୁବକ। ନ୍ୟାୟ ପାଇଁ ପ୍ରେମିକାଙ୍କର ଘର ଆଗରେ ଧାରଣା। ବାଲେଶ୍ୱରର ଲଭ୍ ସେକ୍ସ ଧୋକାର କାହାଣୀ। ଏବଂ ବଲିଉଡରେ ଓଡ଼ିଆ ପୁଅ ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ନଜର ଆସିବେ ନବରଙ୍ଗପୁରର ୱାଜିଦ୍। ରାମଗୋପାଳଙ୍କ ଟ୍ୱିଟ୍ ପରେ ପରିବାରରେ ଖୁସିର ଲହରୀ।